ଆଜି ଗୁପଚୁପ ବନେଇବା ପାଇଁ ଏଇ କପ୍ରେ ନେଇଯାଇଛି 1.5 କପ୍ ମଇଦା ଆଉ 1 କପ୍ ସୁଜି ଆଉ ଲୁଣ ଜଷ୍ଟ ଟିକେ ପକେଇ ଦେଇଛି। ପକେଇଲେ ଚଳିବ, ନ ପକେଇଲେ ତ ଚଳିବ, ନ ପକେଇଲେ ବି ଚଳିବ, କାହିଁକି ନା ଜାଣିଛନ୍ତି ତ ଏଥିରେ ମେନ୍ ହେଉଛି ଖଟା ପାଣି ଆଉ ଆଳୁ ଚୋଖାଟା ପଶିବ। ସେମିତି ଲୁଣ ବି ଆବଶ୍ୟକ ନାହିଁ। ତଥାପି ମୁଁ ଟିକେ ଲୁଣ ପକେଇ ଦେଇଛି ଜଷ୍ଟ। ତାକୁ ଅଳ୍ପ ଅଳ୍ପ ପାଣି ପକେଇକି ମାଖିବି, ଆଉ କିଛି ପକେଇବିନି। ମାଖି ଦେଇକି ତାକୁ ଘଣ୍ଟେ ପ୍ରାୟ ରଖିଦେବି। ଏ ସୁଜିଟା ଭଲ ଭାବରେ ଫୁଲିଯିବ। ତା ସହିତ ଅଟା ଟାଇପ୍ର ମାଖିଦେବି ତାକୁ। ପାଣି ପକେଇ ଦେଖନ୍ତୁ, ମୁଁ ଏପରି ତାକୁ ଦଳି ଦେଇଛି। ବେଶୀ ପାଣିଆ ନୁହଁ କି କାଠୁଆ ନୁହଁ, ହାତରେ ଲାଗୁନି ଦେଖନ୍ତୁ। ତମ ହାତରେ ଲାଗିଗଲା? କଣ ଲାଗିଗଲା ତମର? ତା ଉପରେ ଟିକେ ତେଲ ପକେଇକି ଏଭଳିଆ ଗୋଳେଇକି ରଖିଦେବି ଗୋଟେ କଭରରେ ପୂରେଇକି, ଯେମିତି ତା ଦେହରେ ହାୱା ନ ବାଜିବ। ବାସ୍, ତେଲ ତା ଦେହରେ ଭଲ ଭାବରେ ଲଗେଇଦେଲି ପୁରା। ତାପରେ ଏ କଭରରେ ପୂରେଇକି ରଖିଦେବି ଘଣ୍ଟେ, ଯେମିତି ହାୱା ନ ବାଜିବ ତା ଦେହରେ। ଘଣ୍ଟେ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି, ଯେତେବେଳେ ବେଲିବି ଆଉ ଛାଣିବି। ବାସ୍, ଏମିତି ଦେଖନ୍ତୁ, ରଖିଦେଲି ଜରି ଭିତରେ, ପୁରା କଭର ହେଇଗଲା। ତା ଦେହରେ ଯେମିତି ହାୱା ନ ବାଜିବ, ନହେଲେ ଶୁଖିଯିବ, ସେଥିପାଇଁ ମୁଁ ତାକୁ କଭରରେ ରଖିଦେଇଛି। ତାପରେ ପୁଣି ବେଲିକି ଛାଣିଲା ବେଳେ ଆପଣମାନଙ୍କୁ ମୁଁ ଦେଖାଉଛି। ଘଣ୍ଟେରୁ ଅଧିକ ହେଇଗଲା, ଆସିଗଲି ମୋ ଗୁପଚୁପ ବେଲିକି ବନେଇବା ପାଇଁ। ଏବେ ତାକୁ ଜରିରୁ ମୁଁ କାଢ଼ିଦେଲି, ଆଉ ଟିକେ ନରମ ହେଇଯାଇଛି। ଆଉ ଏଇଟାରେ ରଖିଛି କାଟିକି ତାକୁ ବେଲିକି ଏମିତି କାଟିବା ପାଇଁ। ମୁଁ ବେଲିକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କାଟିକି ରଖୁଛି। ଦେଖନ୍ତୁ, ଏମିତି ବଡ଼ଟେ ବେଲି ଦେଲି, ତାପରେ ଏଇଟା ରଖିକି ତାକୁ ଗୋଟେ ଗୋଟେ କାଟିଦେବି। ସେମିତି ବେଲିବା ପାଇଁ ହେଲେ ସୁବିଧା ହବନି ବେଲିବା ପାଇଁ। ଏମିତି ଏକାଥରକରେ ମେଞ୍ଚେ ଗୁଡ଼େ ଉଠିଯିବ। 4ଟା, 5ଟା, 8-10ଟା ଉଠିବ ଏକାଥରକରେ। ବାସ୍, ହେଇଗଲା। ଆଉ ଯୋଉଟା ଏକ୍ସଟ୍ରା ରହିଲା ତାକୁ ଉଠେଇଦେବି। ବାସ୍, ହେଇଗଲା। ତାପରେ ତାକୁ ପ୍ଲେଟରେ ସାଇଜ୍ କରିକି ରଖିଦେବି। ଯେତେବେଳେ ଛାଣିବି ସେତେବେଳେ ନେବି। ଏକାଥର ସବୁ ବେଲି ସାରିବି, ତେଲ ଗରମ କରିବି, ଛାଣିବି। ସବୁ ବେଲା ମୋର ସରିଗଲା। ମୋଟରେ ଏତିକି ହେଇଗଲା ଗୁପଚୁପ। ଭାବୁଛି 100ଟା ବୋଧେ ଗୁପଚୁପ ହବ, ଗଣିନି, ଅନୁମାନ କରି କହୁଛି। ଆଉ 2.5 ଡବା ସୁଜି ଆଉ ମଇଦାରେ ଦେଖନ୍ତୁ କେତେ ଗୁପଚୁପ ହେଇଛି। ମୁଁ ଏବେ ତେଲ ଗରମ କରିକି ତାକୁ ଛାଣିବି। ବାସ୍, ମୁଁ ଏବେ ଛାଣିବାକୁ ଯିବି। ତେଲ ତାତିଗଲାଣି, ମୁଁ ଫାଷ୍ଟ ପକଉଛି, ଦେଖିବା କ'ଣ ହବ।
ଆହୁରି ତାତିନି ଭଲକିନା, ଯେତେ ଭଲ ତେଲଟା ତାତିବ ସେତେ ସୁନ୍ଦର ଫୁଲିବ। ଦେଖନ୍ତୁ ମୋର କି ସୁନ୍ଦର ଗୁପଚୁପ ଫୁଲିଲାଣି। ହେଇଗଲା ମୋ ଗୁପଚୁପ ରେଡି। ଏଥିରେ ଦେଖନ୍ତୁ ଏତିକି, ଆଉ ଆ ଦେହରେ ଏତିକି ରଖିଛି। ଇଏ ଏବେ କାଢ଼ି ଟିକେ ଗରମ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଖାସ୍ତା ହେଇଛି, ଦେଖୁଛନ୍ତି। ଏତିକି ଖାସ୍ତା ହେଇଛି। ପ୍ରାୟତଃ ଏଗୁଡ଼ା ସବୁ ଫୁଲିଛି, ଆଉ ବହୁତ କମ୍ ଏମିତି ପାମ୍ପିଡ଼ି ହେଇଯାଇଛି, ମାନେ ପ୍ରାୟ ସବୁ ଫୁଲିଛି। ଏଇ ତ ମୁଁ ଦେଖାଉଛି। କେତେ ଖାସ୍ତା ଦେଖନ୍ତୁ। ଆଉ ଯେତେ ସମୟ ରହିବ ବାହାରେ ସେତେ ସମୟ ଆହୁରି ସେ ଖାସ୍ତା ହେଇଯିବ। ଏବେ ମୁଁ କାଢ଼ିଛି, ତଥାପି ସେ ରହିଲେ ଆହୁରି ଖାସ୍ତା ହେଇଯିବ। ଦେଖନ୍ତୁ ଏମିତି ହେଇଛି।
ବୁଲେଇଦେମି।
ଫାଷ୍ଟରୁ ବନେଇବାକୁ ମୁଁ ଭୁଲି ଯାଇଥିଲି, ଲାଷ୍ଟରୁ ସରିଲା ବେଳକୁ ମୋ ମନେ ପଇଲା ଭିଡ଼ିଓ ବନେଇବାକୁ।
ଏଇତ ଏଇତ ବାବା।
ଆମର ଖଟା ପାଣି କରିଦେଇଛୁ, ସଇଲାଣି ଖଟା ପାଣି। ଏବେ ଖାଇଲା ବେଳେ ଦେଖନ୍ତୁ ଏଟା କେତେ ଅଛି ସୁନ୍ଦର। କୋଉଟା ଗାଗା?
ଏଇଟା ବୁଲେଇଦେମି।
ଆଉ ଡୁଗୁ ଖା, ସିଏ ନିଜେ ଖାଇବ, ଖା। ଗୋଟେ ଭାଙ୍ଗନି, କେମିତିଆ ହେଇଛି?